ମୋ ଝିଅ ହାତ ତିଆରି ଖାଇବା ମୁଁ କେବେ ବି ନଷ୍ଟ ହେବାକୁ ଦେବିନି ରେ ମା।
ଶ୍ୱଶୁରଜୀ,
ଆରେ ମା ପାର୍ବତୀ, ଇଏ ଏସବୁ କଣ? ଏତେ ସାରା ଖାଇବା ତୁ କାହା ପାଇଁ ବନେଇଛୁ?
ସମସ୍ତଙ୍କ ମନ ପସନ୍ଦର। ସକାଳର ଖାଇବା ସମସ୍ତଙ୍କ ପସନ୍ଦର ହେବା ଦରକାର, ତାହେଲେ ଯାଇ ଦିନଟା ଭଲରେ ଆରମ୍ଭ ହୁଏ।
ହେଲେ ପାର୍ବତୀ, ସମସ୍ତଙ୍କର ମାନେ କାହାର? ଆମେ ତ ମାତ୍ର 2 ଜଣ ଲୋକ। ତତେ ଲାଗୁନି ଆମ ଦିଙ୍କ ପାଇଁ ଏ ଖାଇବା ଅଧିକା ହେଇଯାଇଛି ବୋଲି?
ହଁ, ସତ କଥା ତ, ଆମେ 2 ଜଣ ହେଲେ ଏତେ ସାରା ଖାଇବା। ମତେ ଲାଗୁଛି ମୁଁ ଭୁଲରେ ବନେଇ ଦେଇଛି ବାବା। ସେ କଥା କ'ଣ କି, ଆଜିକାଲି ମୁଁ ବହୁତ ଅନ୍ୟମନସ୍କ ରହୁଛି। ମୁଁ କ'ଣ କରୁଛି ମୁଁ କିଛି ବି ବୁଝିପାରୁନି। ଆଉ ସେଇଥିପାଇଁ ଦେଖୁନା ବାବା, ମୁଁ ଏତେ ସାରା ଖାଇବା ବି ବନେଇଛି। ମତେ ଲାଗିଲା ମୁଁ ସବୁବେଳେ ଏମିତି ଖାଇବା ବନାଏ। ଆଉ ଏ କ୍ଷୀରି, ମତେ ଲାଗୁଛି ଏ କ୍ଷୀରି ନିଶ୍ଚୟ କାହାର ବହୁତ ପସନ୍ଦ, ସେଇଥିପାଇଁ ତ ମୁଁ ମନେ ରଖିଛି। ବାବା, ମୁଁ
ଓହୋ, ତୁ ଏତେ କାହିଁ ଭାବୁଛୁ କହିଲୁ? ସେ କ୍ଷୀରି ମୋର ବହୁତ ପସନ୍ଦ, ଆଉ ତୋର ସବୁ ଖାଇବା ବି ମୋର ବହୁତ ପସନ୍ଦ। ତୁ ଜମା ବ୍ୟସ୍ତ ହନା, ମୁଁ ଅଛି ନା, ଏସବୁ ଖାଇବା ମୁଁ ସାରିଦେବି। ମୋ ଝିଅ ହାତ ତିଆରି ଖାଇବା ମୁଁ କେବେ ବି ନଷ୍ଟ ହେବାକୁ ଦେବିନି ରେ ମା।
ଶ୍ୱଶୁରଜୀ, ଶ୍ୱଶୁରଜୀ, ମାଇ ଡିୟର ପାର୍ବତୀ, କୁଆଡ଼େ ଗଲ ସବୁ? ଶ୍ୱଶୁରଜୀ, ଆଶୀର୍ବାଦ ଦିଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।